କେପି ମହାପାତ୍ର କମିଟି ଯେଉଁ ରିପୋର୍ଟ ପ୍ରଦାନ କରିଛନ୍ତି, ସେ କମିଟି ରିପୋର୍ଟ ପୂର୍ବରୁ ସୁପ୍ରିମକୋର୍ଟରେ କେସ୍ ଥିଲା। ସୁପ୍ରିମକୋର୍ଟରେ ଯେଉଁ DAV school versus State of Odisha case ଥିଲା, ସେଥିରେ ସେମାନେ ଡିଏଭି ସ୍କୁଲ ବାଲା ମଧ୍ୟ ବହୁତ ଲଢ଼ିଥିଲେ। କିନ୍ତୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଲେ ଯେ ନାଇଁ, ଗୋଟେ କେପି ମହାପାତ୍ର କମିଟି, ଗୋଟେ ରିଟାୟାର୍ଡ ଜଜ୍ଙ୍କ ନେତୃତ୍ୱରେ ଗୋଟେ କମିଟି କରାଗଲା। ସେ କମିଟି ଗୋଟେ ରେକମେଣ୍ଡେସନ୍ ଦେଇଛି। ସେ ବହୁତ ତର୍ଜମା କଲେ, ବିଭିନ୍ନ ଷ୍ଟେକ୍ ହୋଲ୍ଡରମାନଙ୍କୁ ଡାକିଲେ, ବିଭିନ୍ନ ଏଜୁକେସନିଷ୍ଟମାନଙ୍କୁ କଥା ହେଇଛନ୍ତି, ସେ ସ୍କୁଲ ବାଲାଙ୍କୁ କଥା ହେଲା ପରେ ରିପୋର୍ଟ ଦେଲେ। ସେ ରିପୋର୍ଟରେ ଆପଣ ଦେଖିବେ, ସେଥିରେ ସେ ସ୍ପେସିଫିକ୍ କରିଛି କ'ଣ ଆଦାୟ ହେବ, କ'ଣ ଆଦାୟ ହେବନି, କେମିତି ଗୋଟେ ସ୍କୁଲଟି ଗଭର୍ଣ୍ଣ ହେବ, କେମିତି ଫି ଆଦାୟ କରିବେ। ଫିରେ ସେ ଟ୍ୟୁସନ୍ ଫିସ୍ କି ଅଗ୍ରାଧିକାର ଦେଇଛନ୍ତି। ଟ୍ୟୁସନ୍ ଫିସ୍ଟା ହେଉଛି ଗୋଟେ ଆପଣଙ୍କର ପିଲାଙ୍କୁ ପାଠ ପଢ଼େଇବା, ତା ଟ୍ୟୁସନ୍ ଫିସ୍ କେମିତି କଲେକ୍ସନ୍ ହୁଏ, ପୁରା ଏଣ୍ଟାୟାର ସ୍କୁଲର ଏକ୍ସପେଣ୍ଡିଚରକୁ ନେଇକି ଟ୍ୟୁସନ୍ ଫିସ୍ ଫିକ୍ସ କରାଯାଏ। ସେଥିରେ ଆପଣଙ୍କର ଟିଚର ସାଲେରୀ ଅଛି, ସେଥିରେ ବିଭିନ୍ନ ମେଣ୍ଟେନାନ୍ସ ଅଛି, ବିଭିନ୍ନ କମ୍ୟୁନିକେସନ୍ ଅଛି, ବିଭିନ୍ନ ଆପଣଙ୍କର ଯେମିତି ଗୋଟେ ପିଲାକୁ ପାଠ ପଢ଼େଇ ପାରିବେ, ଏକ୍ସେପ୍ଟ ଆପଣଙ୍କ ଟ୍ରାନ୍ସପୋର୍ଟେସନ୍ ପିଲାମାନଙ୍କର ଏବଂ ବୁକ୍ସ ଆଉ ୟୁନିଫର୍ମ ସବୁ ଅଛି ଟ୍ୟୁସନ୍ ଫିସ୍ରେ। ତାପରେ ବିଜେଏମ୍ ଯାଇଥିଲା ହାଇକୋର୍ଟ। ହାଇକୋର୍ଟ ସେଇ କେପି ମହାପାତ୍ର କମିଟିକୁ ତାକୁ ଇମ୍ପୋଜ କରିଦେଲେ। ତାର ତ ଓଡ଼ିଶାରେ ଡିଏଭି ସ୍କୁଲ ଯେତେ ଅଛି, ପାଖାପାଖି 54 55ଟି ଅଛି ଏବଂ ବିଜେଏମ୍ ଅଛି, ସିଏ କେବଳ ମାନୁଛନ୍ତି। ସିଏ କୌଣସି ରିଆଡ଼ମିସନ୍ ଫିସ୍ ନେଉନାହାନ୍ତି, ସେମାନେ କୌଣସି କ୍ୟାପିଟେସନ୍ ଫିସ୍ ନେଉନାହାନ୍ତି। କିନ୍ତୁ ଯେଉଁ ବଢ଼ାଉଛନ୍ତି ପ୍ରତିବର୍ଷ, ଯେହେତୁ ଯେଉଁ ଆଧାରରେ କୁହାହେଇଛି ଯେ କେପି ମହାପାତ୍ର କମିଟି ଆଧାରରେ ଯେ ତୁମେ ଯଦି ସବୁ ଜିନିଷକୁ ମାନୁଥିବ, ତାହେଲେ ତୁମେ ଟ୍ୟୁସନ୍ ଫିସ୍ଟାକୁ ବଢ଼େଇ ପାରିବ। ସେଇଟା ସେ କରୁଛନ୍ତି, ଆଉ କିଛି କରୁନାହାନ୍ତି। କିନ୍ତୁ ଅଲଗା ସ୍କୁଲ ରିଆଡ଼ମିସନ୍ ଫିସ୍ ନେଉଛନ୍ତି ପ୍ରତିବର୍ଷ ପାଖାପାଖି। 1ରୁ 2 ଗଲେ ରିଆଡ଼ମିସନ୍ ଫି, 2ରୁ 3 ଗଲେ ରିଆଡ଼ମିସନ୍ ଫି। ଯେତେବେଳେ ଏଇ ବର୍ଷ ବିରୋଧ ଆମେ କଲୁ, ସେତେବେଳେ କ'ଣ ହେଇଛି ନା, ଆପଣମାନେ ସମସ୍ତେ କଭରେଜ କଲେ। ସେ କ'ଣ କଲେ, ରିଆଡ଼ମିସନ୍କୁ ଉଠେଇ ଦେଇକି ଗୋଟେ ବିଭିନ୍ନ ଆଳ ଦେଇଦେଲେ, ଡେଭଲପମେଣ୍ଟ ଫି ଗୋଟେ, ଆପଣଙ୍କର ଆନୁଆଲ୍ ଚାର୍ଜେସ୍, ଏମିତି ଗୋଟେ ନୂଆ ନାଁ ଦେଇଦେଲେ। ତେଣୁ ସେଇଟା ହେଉଛି ଇଲିଗାଲ୍ ଫି। ଆପଣଙ୍କର 1ରୁ 2, 2ରୁ 3, 3 4, ଦଶମ ପର୍ଯ୍ୟନ୍ତ କୌଣସି ଫି ଆଉ ରିଆଡ଼ମିସନ୍ ନାହିଁ। ରିଆଡ଼ମିସନ୍ ଅର୍ଥ କ'ଣ? ପୁନଃ ନାମ ଲେଖା। ନାଁ ଲେଖା ପରେ ଆଉ ପୁନଃ କୁଆଡ଼େ ଆସିଲା?
କେପି ମହାପାତ୍ର ମଧ୍ୟ କହିଛନ୍ତି, ଯୋଉ ସ୍କୁଲରେ ପାଠ ପଢୁଥିବ, ସିଏ ଯଦି 10thରୁ 11th ଗଲା ବି ତାକୁ ବି ଆଉ ପଇସା
That will be treated as class promotion, similar 1ରୁ 12 class promotion। କାହିଁକିନା ଗୋଟିଏ ସ୍କୁଲ, ଗୋଟିଏ କ୍ୟାମ୍ପସ୍, ଗୋଟିଏ ଷ୍ଟୁଡେଣ୍ଟ, ଆଉ ସେମାନେ ନେଇପାରିବେ ନାହିଁ। ହଁ, କିନ୍ତୁ 10thରେ ଯଦି ବାହାର ପିଲାଟେ ଆସିବ, ସେଥିପାଇଁ ସେ 11thରେ ପଇସା ଦେଇପାରିବ। କିନ୍ତୁ କେପି ମହାପାତ୍ର କମିଟି କେହି ମାନୁନାହାନ୍ତି ଏବଂ ରାଜ୍ୟ ସରକାରଙ୍କୁ ଆମେ ଦେଇଛୁ ଯେ ରିଆଡ଼ମିସନ୍ ଫିସ୍ଟାକୁ କଣ୍ଟ୍ରୋଲ କରିବା ପାଇଁ। ଆଶା କରୁଛି ଯେ ରିଆଡ଼ମିସନ୍ ଫି କଣ୍ଟ୍ରୋଲ ହେବ। ଆପଣ ଯଦି ନ ହେବ, ତାଙ୍କ ଉପରେ ଆକ୍ସନ୍ ହେବା ଉଚିତ।